ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଗୀତସଂହିତା ପୁସ୍ତକ 110 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସାମର୍ଥ୍ୟ ରାଜା, ଅନନ୍ତକାଳୀନ ଯାଜକ। ଏଠାରେ ଏପରି ଲେଖା ଅଛି, ପରମେଶ୍ୱର ଓ ତାହାଙ୍କ ମନୋନୀତ ରାଜା ଦାଉଦଙ୍କର ଗୀତ। ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମ୍ଭେ ତୁମ୍ଭ ଶତ୍ରୁଗଣକୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ସଦାପ୍ରଭୁ ସିୟୋନଠାରୁ ତୁମ୍ଭ ପରାକ୍ରମ ଦଣ୍ଡ ପ୍ରେରଣ କରିବେ। ତୁମ୍ଭେ ଆପଣା ଶତ୍ରୁଗଣ ମଧ୍ୟରେ କର୍ତ୍ତୃତ୍ୱ କର। ତୁମ୍ଭ ପରାକ୍ରମର ଦିନରେ ତୁମ୍ଭ ଲୋକମାନେ ସ୍ୱେଚ୍ଛାରେ ଆପଣାମାନଙ୍କୁ ଉତ୍ସର୍ଗ କରନ୍ତି। ପବିତ୍ରତାର ସୌନ୍ଦର୍ଯ୍ୟରେ ଅରୁଣର ଗର୍ଭରୁ ତୁମ୍ଭର ଯୁବକଗଣ ଶିଶିର ତୁଲ୍ୟ ଉତ୍ପନ୍ନ। ସଦାପ୍ରଭୁ ଶପଥ କରିଅଛନ୍ତି ଓ ଅନ୍ୟଥା କରିବେ ନାହିଁ। ମଲ୍କୀଷେଦକଙ୍କ ରୀତି ଅନୁସାରେ ତୁମ୍ଭେ ଅନନ୍ତକାଳୀନ ଯାଜକ ଅଟ। ତୁମ୍ଭ ଦକ୍ଷିଣରେ ସ୍ଥିତ ପ୍ରଭୁ ଆପଣା କୋପର ଦିନରେ ରାଜଗଣକୁ ଚୂର୍ଣ୍ଣ କରିବେ। ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ବିଚାର କରିବେ। ସେ ଶବରେ ସ୍ଥାନ ସବୁ ପୂର୍ଣ୍ଣ କରିବେ। ସେ ଅନେକ ଦେଶରେ ମସ୍ତକ ଚୂର୍ଣ୍ଣ କରିବେ। ସେ ପଥ ମଧ୍ୟରେ ସ୍ରୋତ ଜଳ ପାନ କରିବେ, ଏହେତୁ ସେ ଆପଣା ମସ୍ତକ ଉଠାଇବେ। ଆଜିର ପଠନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ସଦାପ୍ରଭୁ ଖ୍ରୀଷ୍ଟଙ୍କୁ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ରାଜା ଭାବରେ ବସି ଶାସନ କରିବାକୁ କୁହନ୍ତି। ସେ ଖ୍ରୀଷ୍ଟଙ୍କୁ ସମସ୍ତ ଅଧିକାର ଦେବେ। ଖ୍ରୀଷ୍ଟଙ୍କୁ ତାଙ୍କର ଶତ୍ରୁମାନେ ଶକ୍ତିର ରାଜା ଭାବରେ ଗ୍ରହଣ କରିବେ ଏବଂ ଯେତେବେଳେ ସେ ଏହା କରିବା ପାଇଁ ନିଜର ସୈନ୍ୟ ସଂଗ୍ରହ କରିବେ, ସେତେବେଳେ ସେ ବହୁ ସଂଖ୍ୟାରେ ଯୁବା ଲୋକଙ୍କୁ ସାଙ୍ଗରେ କାକର ପରି ଉଜ୍ଜଳ କରିବେ। ମଲ୍କୀଷେଦକଙ୍କ ଆଜ୍ଞା ଉତ୍ତାରେ ଈଶ୍ୱର ଖ୍ରୀଷ୍ଟଙ୍କ ଅନନ୍ତ ଯାଜକ ଭାବେ ଘୋଷଣା କରିବାକୁ ଶପଥ କରିଅଛନ୍ତି। ରାଜା ଏବଂ ଯାଜକ ଭାବରେ ଖ୍ରୀଷ୍ଟଙ୍କ ବିଶ୍ୱବ୍ୟାପୀ ବିଚାର କରି ସର୍ବତ୍ର ବ୍ୟାପିଯିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 1 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ, ଖ୍ରୀଷ୍ଟ ଈଶ୍ୱରଙ୍କ ପ୍ରତିଷ୍ଠିତ ଶକ୍ତିର ରାଜା ଏବଂ ଅନନ୍ତକାଳ ଯାଜକ ଅଟନ୍ତି। ରାଜା ଭାବରେ ଯୀଶୁ ବର୍ତ୍ତମାନ ଜଗତକୁ ଶାସନ କରନ୍ତି ଏବଂ ଭବିଷ୍ୟତରେ ତାଙ୍କର ଶତ୍ରୁମାନଙ୍କୁ ବିଚାର କରିବେ। ଜଣେ ଅନନ୍ତକାଳ ଯାଜକ ଭାବରେ ଯୀଶୁ ଏହି ବ୍ୟବଧାନକୁ ଦୂର କଲେ, ଯଦ୍ୱାରା ଆମେ ଚିରଦିନ ଈଶ୍ୱରଙ୍କ ସହିତ ରହିପାରିବା। ଆମର ଅନ୍ତିମ ବିଜୟ ଏବଂ ପରିତ୍ରାଣ ଯୀଶୁଙ୍କଠାରେ ସୁରକ୍ଷିତ ଅଟେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା ଆଉ ପ୍ରତିଦିନ ଆମମାନଙ୍କର ଜୀବନରେ ତାହାକୁ ପ୍ରୟୋଗ କରିବା। 3 ପଦ କୁହେ, ଜଣେ ରାଜା ଯିଏ ଈଶ୍ୱରଙ୍କ ଆଦେଶ ବହନ କରନ୍ତି, ସେହି ରାଜାଙ୍କୁ ଲୋକମାନେ ପାଇ ଆନନ୍ଦରେ ତାହାଙ୍କର ଅନୁସରଣ କରିବେ। ଯେତେବେଳେ ଜଣେ ରାଜା ପବିତ୍ର ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ତାଙ୍କର ଲୋକମାନେ, ଯେଉଁମାନେ ନ୍ୟାୟକୁ ଭଲ ପାଆନ୍ତି ଏବଂ ବ୍ୟବସ୍ଥାରେ ଆନନ୍ଦ କରନ୍ତି, ସେମାନେ ଆନନ୍ଦରେ ବାହାରକୁ ଯିବେ। ତୁମେ ପବିତ୍ର ବସ୍ତ୍ର ପରିଧାନ କରି ନିଜକୁ ଈଶ୍ୱରଙ୍କ କାର୍ଯ୍ୟରେ ଉତ୍ସର୍ଗ କରିବାକୁ ଆଗ୍ରହୀ କି? ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ରାଜା ଅଟ, ତୁମେ ଅନନ୍ତକାଳୀନ ଯାଜକ ଅଟ। ପ୍ରଭୁ, ତୁମେ ଯେଉଁ ଆଦେଶ ଦେଇଅଛ ଆଉ ତୁମର ବାକ୍ୟକୁ ପାଳନ କରିବା ପାଇଁ ଆଉ ପ୍ରତିଦିନ ସେହି ବାକ୍ୟକୁ ନେଇ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।